ପହିଲି ରଜ ଓଡ଼ିଆ ସଂସ୍କୃତି ପରମ୍ପରାର ଉତ୍ସବ ରଜ, ଯାହାକୁ ନେଇ ଚଳଚଞ୍ଚଳ ଗାଁଠାରୁ ସହର। କରୋନା କଟକଣା ଭିତରେ କିନ୍ତୁ ଏଥର ଫିକା ପଡ଼ିଯାଇଛି ରଜର ମାହୋଲ। ନା ଅଛି ରଜ ଦୋଳି, ନା ଚାଲିଛି ତାସ ଖେଳ, ଆଉ ନା ଜମିଛି ରଜ ପାନର ଆସର। ତେବେ ପ୍ରଥମ ଥର ପାଇଁ ଏହି ଓଡ଼ିଆ ପର୍ବ ପାଳନ ହେବ ଘରେ, ଅର୍ଥାତ୍ ଗାଁ ଦାଣ୍ଡରେ ଦେଖିବାକୁ ମିଳିବନି ଦୋଳି ଖେଳର ଧୁମ୍। ଗଛରେ ଦୋଳି ବାନ୍ଧି ସାଙ୍ଗସାଥୀଙ୍କ ସହ ଏକାଠି ଖେଳି ହେବନି, କାରଣ ଏକାଠି ହୋଇ ଦୋଳି ଖେଳ ଉପରେ ପ୍ରଶାସନ କଟକଣା ଲଗାଇଛି। ତେବେ ଘରେ ଦୋଳିରେ ଝୁଲି ହେବ। ସେହିପରି ପାନ ଖାଇବା ଓ ଏକାଠି ତାସ ଖେଳିବା ବି ମନା ହୋଇଛି। ତେଣୁ ଅନଲାଇନରେ ପାନ ବେପାର ଆରମ୍ଭ ହୋଇଯାଇଛି। ବାହାରକୁ ବୁଲି ଯାଇ ହେବନି, କାରଣ ଆଜି ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍। ଏସବୁ ପାଇଁ ଏଥର ଫିକା ପଡ଼ିଯାଇଛି ରଜ ମଉଜ। ତେବେ ଘରେ ପିଠାପଣା ହେବ ଓ ଘରେ ଦୋଳି ଖେଳ ହେବ। କରୋନା ଦୂରତା ବଢ଼େଇ ଦେଇଛି, ଦୋଳିରେ ସାଙ୍ଗ ମେଳରେ ଝୁଲିବାର ମଜା ବି ଛଡ଼େଇ ନେଇଛି। କଟକଣା ଥିଲେ ହେଁ ରାଜଧାନୀ ଉପକଣ୍ଠରେ ସାଙ୍ଗ ମେଳରେ ପରସ୍ପର ହାତରେ ମେହେନ୍ଦି ଲଗେଇଛନ୍ତି ଯୁବତୀମାନେ। ବିଏମ୍ସି ପକ୍ଷରୁ ରାଜଧାନୀରେ ଦୋଳି ଝୁଲିବା ଉପରେ କଟକଣା ଜାରି ହୋଇଛି। ତେଣୁ ଘରେ ଦୋଳି ଝୁଲିବା ଏକ ପ୍ରକାର ଥୟ ହୋଇଛି। ଅନଲାଇନରେ ବି ପାନ ଅର୍ଡର ଦିଆଚାଲିଛି। ପୁଣି ଗତକାଲିଠୁ ଅନଲାଇନରେ ପିଠା ବି ଅର୍ଡର ଦିଆସରିଛି। ତେବେ ଅନେକ ଘରେ ନିଜେ ପିଠା କରିବା ପାଇଁ ଆଣ ପ୍ରସ୍ତୁତ କରିଛନ୍ତି। ବାହାରେ ଖେଳ ଜମି ପାରିବନି ବୋଲି କଟକଣା ଲଗାଯାଇଛି। ତେଣୁ ଝିଅମାନେ ଗତକାଲିଠୁ ନିଜ ପଡ଼ୋଶୀ ସାଙ୍ଗମାନଙ୍କ ସହିତ କଥା ହୋଇ କିଏ କାହା ଘରକୁ ଯିବ ସ୍ଥିର କରିସାରିଛନ୍ତି। ବାହାରେ ବୁଲାବୁଲି ନ କରିପାରିଲେ ହେଁ ସାଙ୍ଗ ଘରକୁ ଯାଇ ପିଠା ଖାଇପାରିବେ। ସେଇଠି ଖେଳ ଜମିବ। ରଜ ମଉଜ ଏଥର ଯାହା ହେବ ରୁଦ୍ଧଦ୍ୱାର ମଧ୍ୟରେ। ତେବେ ସଟ୍ଡାଉନ୍ ପାଇଁ କିନ୍ତୁ ମାନ୍ଦା ପଡ଼ିନି ଆମିଷ ବଜାରର ବେପାର। ଅଧରାତି ପରେ ଲୁଚା ଛପାରେ ଚାଲିଛି ଆମିଷ ବେପାର। ପହିଲି ରଜ ଏଥର ରବିବାରରେ ପଡ଼ିଛି। କରୋନା କଟକଣା ପାଇଁ ଏଥର ହୋଟେଲ ଯାଇ ହେବନି। ତେଣୁ ପିଠା ସହ ଘରେ ସ୍ୱାଦିଷ୍ଟ ଖାଦ୍ୟର ଆସର ଜମିବ। କିନ୍ତୁ ସଟ୍ଡାଉନ୍ ଯୋଗୁଁ ବଜାର ହାଟ ବନ୍ଦ ରହିଥିବାରୁ ଅନେକ ଲୋକ ଆମିଷ ଖାଇବାକୁ ପାଇପାରିନାହାନ୍ତି। ମାତ୍ର କିଛି ବ୍ୟବସାୟୀ ଆମିଷ ବ୍ୟବସାୟର ଚାହିଦାକୁ ଦୃଷ୍ଟିରେ ରଖି ଅଧରାତି ପରେ ମଟନ୍, ଚିକେନ୍ ଓ ମାଛ ବିକ୍ରି କରିଛନ୍ତି। ଆଜି ବଜାରରେ ମଟନ୍ ଦର 700 ଟଙ୍କା ଛୁଇଁଥିଲା ବେଳେ ଚିକେନ୍ ଦର ବି 260 ଟଙ୍କା ହୋଇଛି।